ନମସ୍କାର, ଜୟ ଜଗନ୍ନାଥ। ସୁଚିଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ହୋମମେଡ୍ ଚିକେନ ଟିକା ମସଲା। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତି ତିଆରି ହେଉଛି। ଚାଲନ୍ତୁ ଦେଖିବା ଚିକେନ ଟିକା ମସଲା ପାଇଁକା କ'ଣ କ'ଣ ସବୁ ଜିନିଷ ଦରକାର। ପ୍ରଥମେ ଗୋଟା ଗରମ ମସଲା, 2ଟା ବଡ଼ ବଡ଼ କଟା ପିଆଜ, ଅଦା ରସୁଣ ଗୋଟା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ, ଦହି ଓ ଟମାଟୋ। ଚାଲନ୍ତୁ ମ୍ୟାରିନେସନ୍ ପ୍ରସ୍ତୁତ କରିବା। ପ୍ରଥମେ ଦହି 2 ଚାମଚ, ଅଦା ରସୁଣ ଗୋଟେ ବଡ଼ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଅଳ୍ପ ଭୃସଙ୍ଗ ପତ୍ର, ବଡ଼ 2 ଚାମଚ ସୋରିଷ ତେଲ ପକେଇଦେବେ ଭଲ ଭାବରେ। ସୋରିଷ ତେଲଟା ପକେଇଲେ ମ୍ୟାରିନେଟ୍ ଭଲ ହେବ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକେଇବେ, ତରକାରୀ ସରିଲା ପରେ ଲୁଣ ଦେବେ। ତାକୁ ତାପରେ ଭଲ ଭାବରେ ଆକୁ ମିକ୍ସ କରିଦେବା। ଅତି ବେଶୀରେ ୟାକୁ ଅଧଘଣ୍ଟା ଗୋଳେଇକି ରଖିଦେବେ। ଭଲ ଭାବରେ ମ୍ୟାରିନେସନଟା ହେଇଗଲା ପରେ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ମିନିମମ୍ ରଖିଦେବେ। ଯେଉଁ ଗୋଟା ଗରମ ମସଲା ରଖିଥିଲେ ତାକୁ ପ୍ରଥମେ ରୋଷ୍ଟ କରିଦେବା। ହାଲକା ରୋଷ୍ଟ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ହାଲକା ରୋଷ୍ଟ କରିବେ। ଦେଖନ୍ତୁ ରୋଷ୍ଟ ହେଇଗଲାଣି, ରୋଷ୍ଟ ହେଇଯାଇଛି, ତାର ବାସ୍ନାଟା ଭଲ ଆସିବ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ପ୍ୟାନ୍ ଗରମ ହେଇଗଲା, ବର୍ତ୍ତମାନ ତେଲ ଦେଇଦେବା। ତେଲ ପକେଇକି ଯେଉଁ ଗୋଟା ମସଲା ସବୁ ରଖା ହେଇଥିଲା, ଅଦା ରସୁଣ, ତାକୁ ତେଲ ଫ୍ରାଏ କରିବା। ପିଆଜ ପକେଇଦେବା। ତାକୁ ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ତାପରେ ଆମେ ଟମାଟୋ ପକେଇଦେବା। ଟମାଟୋ ଟିକେ ଭଲ ଭାବରେ ଭାଜିଦେବା। ହାଲକା ଭାଜି ହେଇଗଲାଣି। ତାପରେ ସବୁ ମସଲା ଟିକେ ପକେଇବା ଆଧିରେ। ଧନିଆ ଗୁଣ୍ଡ ହାଫ୍ ଚାମଚ ପକେଇଦେବା ମସଲାରେ, ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଓ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକେଇ ସବୁ ମସଲା ପଡ଼ିଗଲା। ତାକୁ ଭଲ ଭାବରେ ଟିକେ ହାଲକା ଫ୍ରାଏ କରିବେ। ସେ ପୁଣି ଆଉଥରେ ଭଲ ଭାବରେ କଷା ହେବ। ମସଲା ହେଇଗଲାଣି, ତାକୁ ଗୋଟେ ଜାଗାରେ ବାହାର କରିଦେବା। ବାହାର କରିଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗରମ ଥିଲା ଅବସ୍ଥାରେ ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ ମ୍ୟାରିନେସନ୍ ହେଇକି ଥିଲା ଚିକେନଟା ଅଧଘଣ୍ଟା ବର୍ତ୍ତମାନ ହେଇଯାଇଛି। ତାକୁ ଏପଟେ ପ୍ୟାନ୍ ବସେଇକି ଗରମ ହେଇଗଲାଣି ପ୍ୟାନ୍ଟା। ତାକୁ ଅଳ୍ପ ତେଲରେ ଫ୍ରାଏ କରିବା। ଅଳ୍ପ ତେଲ ପକେଇକି ଫ୍ରାଏ କରିବେ। ତେଲ ଗରମ ହେଇଗଲାଣି, ଚିକେନ ପକେଇବେ। ଚିକେନକୁ ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିକି ଦେଖନ୍ତୁ ଚିକେନ ଫ୍ରାଏ ହେଇଗଲାଣି ଭଲ ଭାବରେ। ତାକୁ ଟିକେ ବାହାର କରିଦେବା ଗୋଟେ ଜାଗାରେ। ଦେଖନ୍ତୁ ଟିକା ମସଲା ରେଡ଼ି ହେଇଯାଇଛି। ଯେଉଁ ଭାଜିକି ରଖିଥିଲେ ସବୁ ମସଲା, ୟାକୁ ମସରୁମରେ ପକେଇ ପାରିବେ, ପନିରରେ ବି ପକେଇ ପାରିବେ, ଯେମିତି ଚାହିଁବେ ସବୁ କରିପାରିବେ।
ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। କଡ଼େଇ ଗରମ ହେଇଯାଇଛି, ତା ଦେହରେ 4 ଚାମଚ ତେଲ ଦେବା। ଦେଖନ୍ତୁ, ସୋରିଷ ତେଲ ପକାଇବେ। ତେଲ ଗରମ ହେଇଛି, ଅଳ୍ପ ହାଫ୍ ଚାମଚ ଚିନି ପକାଇବେ, ଟିକେ କଲର୍ ପାଇଁ ଖାଲି। ଚିନି କଲର୍ ଆସିଲାଣି, ଏବେ ତେଜପତ୍ର ପକାଇବେ। ତାପରେ ଟିକା ମସଲା ବାଟିକି ରଖାହେଇଛି, ସବୁ ପକାଇଦେବେ। ମସଲାକୁ ହାଲକା ହାଲକା କଷୁଥିବେ ତାକୁ ହାଇ ଫ୍ଲେମ୍ରେ, ତାକୁ ତଳେ ଲଗେଇବାକୁ ଦେବେନି। ଆଉ କିଛି ପକେଇବେନି, ସବୁ ପଡ଼ିଯାଇଛି ତା ଦେହରେ। ମସଲା ହେଇଗଲାଣି। ଚିକେନ ମସଲା ପକେଇକି 1 ମିନିଟ୍ କଷିବା, ତାପରେ ଚିକେନ ପକେଇବା। ଗୋଟେ ଚାମଚ। ବେଶୀ ବେଶୀ କଷିବେନି, 1 ମିନିଟ୍ କଷିବେ। ତାପରେ 1 ମିନିଟ୍ ହେଇଗଲାଣି, ଚିକେନ ଫ୍ରାଏ କରି ରଖାହେଇଛି, ପକେଇଦେବା ତା ଦେହରେ। ପକେଇକି ଭଲ ଭାବରେ ଟିକେ କଷି ନେବେ। ବେଶୀ କଷିବେନି, 2 ମିନିଟ୍ ଟିକେ କଷିଦେବେ। ଦେଖନ୍ତୁ, ଅଳ୍ପ କସ୍ତୁରୀ ମେଥି ଟିକେ କ୍ରସ୍ କରିକି ଉପରେ ପକେଇଦେବେ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ତାକୁ 1 ମିନିଟ୍ ପାଇଁକା ଲିଡ୍ କଭର କରିଦେବେ। ଦେଖନ୍ତୁ, ରୋଷ୍ଟ କରି ରଖାଯାଇଥିଲା ଗରମ ମସଲା ହାଫ୍ ଚାମଚ ପକେଇଦେବେ। ପ୍ରସ୍ତୁତ ହେଇଗଲା ଆମର ଚିକେନ ଟିକା ମସଲା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଚିକେନ ଟିକା ମସଲା। ୟାକୁ ଆପଣ ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ଦେଖନ୍ତୁ।